କିଟ୍ ଛାତ୍ରୀ ପ୍ରକୃତି ଲାମସାଲଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର। ଏମ୍ସରେ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବିଳମ୍ବିତ ରାତିରେ ହସ୍ତାନ୍ତର ପରେ ନେପାଳ ନେଇଗଲେ ପରିବାର ଲୋକେ। ଏବେ କିଟ୍ ଛାତ୍ରୀ ପ୍ରକୃତି ଲାମସାଲଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏମ୍ସରେ ପୋଷ୍ଟମର୍ଟମ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଯେହେତୁ ବିଳମ୍ବିତ ରାତି ହୋଇଥିଲା ଏବଂ ବିଳମ୍ବିତ ରାତିରେ ହସ୍ତାନ୍ତର ପରେ ନେପାଳ ନେଇଯାଇଛନ୍ତି ପରିବାର ଲୋକେ। ଏ ବଡ଼ ଅପଡେଟ୍ ଏ ଘଟଣା ଉପରେ। କିଟ୍ ଛାତ୍ରୀ ପ୍ରକୃତି ଲାମସାଲଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି। ଏମ୍ସରେ ପୋଷ୍ଟମର୍ଟମ କରାଯାଇଥିଲା ଗତକାଲି। ପରିବାର ଲୋକେ ଉପସ୍ଥିତ ଥିଲେ। ପରିବାର ଲୋକଙ୍କ ଉପସ୍ଥିତିରେ ହିଁ ପୋଷ୍ଟମର୍ଟମ କରାଯାଇଥିଲା ପହଞ୍ଚିବା ପରେ ଏବଂ ତା ପରବର୍ତ୍ତୀ ସମୟରେ ହସ୍ତାନ୍ତର କରାଯାଇଛି ପରିବାରକୁ ମୃତଦେହ। ଏମ୍ସରେ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବିଳମ୍ବିତ ରାତିରେ ହସ୍ତାନ୍ତର ପରେ ନେପାଳ ନେଇଯାଇଛନ୍ତି ପରିବାର ଲୋକେ। ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, କେତେବେଳେ ପୋଷ୍ଟମର୍ଟମ କରାଗଲା ଏବଂ କେଉଁ ସମୟରେ ହସ୍ତାନ୍ତର କରାଗଲା ପରିବାର ଲୋକଙ୍କୁ?
ଦେଖନ୍ତୁ ଦୁର୍ଗା, ଯଦି ଆମେ କହିବା ଗତକାଲି ଯେତେବେଳେ ମୃତ ଛାତ୍ରୀଙ୍କର ପରିବାର ଲୋକେ ଆସିଥିଲେ ଏବଂ ପରିବାର ଲୋକଙ୍କ ସହିତ ହିଁ ତାଙ୍କୁ ଭୁବନେଶ୍ବର ଏମ୍ସ ଅଣାଯାଇଥିଲା ଶବ ବ୍ୟବଚ୍ଛେଦ କରିବା ପାଇଁ ଏବଂ ଗତକାଲି ବିଳମ୍ବିତ ସମୟ ପର୍ଯ୍ୟନ୍ତ ଏମ୍ସ ଶବ ବ୍ୟବଚ୍ଛେଦ ଗୃହରେ ହିଁ ଶବ ବ୍ୟବଚ୍ଛେଦ ସରିଥିଲା। ଏବଂ ଯେହେତୁ ହସ୍ତାନ୍ତର କାମ ବାକି ଥିଲା, ଯେହେତୁ ଭୁବନେଶ୍ୱରରୁ ନେପାଳ ନବା ବିଳମ୍ବିତ ସମୟ ପରେ ତାଙ୍କର କୌଣସି ପ୍ରକ୍ରିୟା ନଥିଲା, ତେଣୁ ଆଜି ଯଦି ଆମେ କହିବା ଗତକାଲି ବିଳମ୍ବିତ ରାତିରେ ହିଁ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ଏବଂ ଯାହା ଏଠି ସୂଚନା ମିଳୁଛି, ଯାହା ବିଳମ୍ବିତ ରାତିରେ ହିଁ ଏୟାରପୋର୍ଟ ଯୋଗେ ଭୁବନେଶ୍ୱରରୁ କାଠମାଣ୍ଡୁ ଯିବାର ଥିଲା ତାଙ୍କର ପ୍ରକ୍ରିୟା ଏବଂ ମଧ୍ୟ ହସ୍ତାନ୍ତର ପରେ ଭୁବନେଶ୍ୱର ଏୟାରପୋର୍ଟରୁ ନେପାଳ ଯୋଗେ ଯାଇଛନ୍ତି ମୃତ ଛାତ୍ରୀଙ୍କର ପରିବାର ସହିତ।
ଓକେ, ଶବ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରାଯାଇଥିଲା ପରିବାର ଲୋକଙ୍କୁ ଏବଂ ବିଳମ୍ବିତ ରାତିରେ ହସ୍ତାନ୍ତର ପରେ ନେପାଳ ନେଇଛନ୍ତି ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।